ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସକାଳୁ ସକାଳୁ କରେଣ୍ଟ ପଳେଇଛି, ଯେଉଁଥିପାଇଁ କି ପାଣି ମଟର ଲାଗିପାରୁନି। ଆଉ କ'ଣ କରିବା, ସକାଳୁ ସକାଳୁ ଚାଲିଛି ମୋର କ'ଣ ଦେଖନ୍ତୁ ଘରର କାମ। ରିଙ୍କି ତାର ବୁଲିକି ସବୁ ରୁମ୍ ସଜାଡ଼ୁଛି, ମାନେ ବେଡ଼୍ ଗୁଡ଼ାକ, ସବୁ ରୁମ୍ ବେଡ଼୍ ଗୁଡ଼ା ଅସନା ହେଇଯାଇଛି। ସକାଳୁ ଆଗର ଆମ କାମ ହେଉଛି ବେଡ଼୍ ସଜାଡ଼ା ହେବ। ଭାଇ ଯିବା ପୂର୍ବରୁ ସେ ବେଡ଼୍ ଅସନା ହେଲେ ସେ ରାଗିକି ଯିବେ ଜୋରିଆ। ତ ତାଙ୍କର ଇଚ୍ଛା ସକାଳୁ ସବୁବେଳେ ବେଡ଼୍ଟା କ୍ଲିନ୍ ହେଇକି ରହୁ। ତ ରିଙ୍କି ଲାଗିଛି ଖଟ ଫଟ ସଜାଡ଼ିବାରେ। ଆଉ ଏଠି ଦେଖନ୍ତୁ, ମୁଁ ମୁଣ୍ଡକୁ ଟିକେ ମସାଜ କରିଦେଇଛି। ଏବେ ଗାଧେଇବୁ, କାରଣ ଆଜି ହେଉଛି ଗୁରୁବାର। 10-15 ମିନିଟ୍ ଛାଡ଼ି ଗାଧେଇବୁ। ସକାଳୁ ଆଗର ଆମର ଡେଲିର କାମ ଭଜା ବସିଛି, କାରଣ ଭଜା ନ କଲା ମାନେ ଏଲି ଭାଇ ପୁରା ଉପାସ ପଳେଇବେ, ଦିନ ସାରା ପେଟ ଗ୍ୟାସ୍ ହେବ, ଆଉ କହିବା କଥା ନାହିଁ। ତ କ'ଣ କରିବା ଆଉ? ଦେଖନ୍ତୁ, କୋବି ଆଉ ଆଳୁ, କୋବି ଆଳୁ ଭଜା ବସିଛି। ଭାଇଙ୍କର କ'ଣ ବି ମାନେ ସକାଳୁ କାମ ନା, ସେ ଯିବେ 7:30ରେ ସେ ଯିବେ। ତ ତା ଭିତରେ ଖାଇବାର ଅଛି। ଅଭ୍ୟାସ ତାଙ୍କର ପଖାଳ ଖାଇବା। ପଖାଳଟା ହିଁ ଖାଇଲେ ତାଙ୍କ ଦେହଟା ହିଁ ସୁସ୍ଥ ରହୁଛି, ନହେଲେ ପଖାଳ ଛାଡ଼ି ବ୍ୟତୀତ ଆଉ ଯାହା ଖାଇଲେ ବି ତାଙ୍କ ଦେହ ହେଲେ ଖରାପ ହେବ। ତ ପଖାଳଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, କାରଣ ପଖାଳରେ ହିଁ ସେ ଖାଇଲେ ମାନେ ପେଟଟା ତାଙ୍କର ଠିକ୍। ଆଉ ବାକି ଦହି ମଝିରେ ଥରେ କହିଲେ ରୁଟି କରିକି ଦିଅ, ରୁଟି ଖାଇବୁ। ତ ରୁଟି କରିକି ଦେଲୁ, ଦେଖିଲା ବେଳକୁ ପେଟ ଖରାପ ହେଲା ଜୋରିଆ। 2-3 ଦିନ ଖାଇଛି ନାହିଁ, ଜୋରେ ଗ୍ୟାସ୍ ଫ୍ୟାସ୍ ହେଇକି ଜୋରେ ହେଲା। ଏଠି ଦେଖନ୍ତୁ ରିଙ୍କି, ରିଙ୍କି ମ୍ୟାଡ଼ାମ୍ ଲୁଗାପଟା ଚୁପୁଡ଼ା ହେଇଥିଲା ସଜାଡ଼ୁଛନ୍ତି, ପାଣି ବୋତଲ ଠିପି ଖୋଲୁଛନ୍ତି। ସେଇ ବାଲ୍ଟିରେ ରଖିଛି, ହଁ, ପଛେ ପୁରେଇବା, ଲାଇନ୍ ଆସୁ। ତ ୱାସିଂ ମେସିନ୍ ଥରଟେ ଲାଗି ସଫା ହେଇଯାଇଥିଲା, ଆଉ ଅଳ୍ପ ଅଛି ବାକି। ଯାଉଛୁ ଆମେ ଗାଧା ବାଧା କରିବୁ। ମୁଁ ଯାଉଛି ଚୁଲିଟା ଲିପିଦେବି। ଆଜି ଭାତ ବସାଇବାର ନାହିଁ, ହେଲେ ବି ଆଜି ଗୁରୁବାର, ସକାଳୁ ସକାଳୁ କାହିଁ ଚୁଲିଟାକୁ ଅଲିପା ପକେଇବା, ଆଉ ଚୁଲିଟାକୁ ଲିପିଦେବି, ଯିବି ଗାଧେଇବି। ଆଗ ଭାଇଙ୍କ ପାଇଁ ଭଜା କରୁଛି। ଆଗରୁ ଗୋଟେ ବରଫ ଭଳିଆ ଲାଗୁଛି, ପାଣିରେ ହାତ ବୁଡ଼େଇବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ ହାଉସ୍ ୱାଇଫ୍ଙ୍କ କାମ ଖାଲି ପାଣି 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 ପାଣି। ତ ଦୁଇ ଜଣ ଯାକ ଗାଧେଇବୁ, ଠାକୁର କରିବୁ, ଖାଇବୁ। ଆଜି ଢେର ସାରା କାମ ଅଛି। ମୁଁ ଯିବି ରାଜାଘର ସ୍କୁଲକୁ ତାର ଏକ୍ଜାମ୍ ପେପର୍ ଚେକ୍ କରିବା ପାଇଁ। ଆଜି ବହୁତ କାମ ଅଛି। ଆଉ ମାର୍କେଟ ବି ଯିବୁ ଦୁଇ ଜଣ ଯାକ ଚୁଡ଼ି ଆଣିବା ପାଇଁ। ବହୁତ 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 ପ୍ରବଳ କାମ, ପ୍ରବଳ କାମ। ତ ହଉ, ଗୋଟେ ଆଡ଼ୁ କରି କରି ଯିବା। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆମ ନଣନ୍ଦ ଭାଉଜଙ୍କ ସହିତ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଘରେ ଆଜି କ'ଣ ଘଟୁଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ, ସେ ସବୁ ସସ୍ପେନ୍ସ। ଦେଖନ୍ତୁ, ଭାଇଙ୍କର ଚାଲିଛି ପଖାଳକୁ
କୋବି,
ପଖାଳକୁ କୋବି ଆଳୁ ଭଜା। ଆଉ ଏଠି ଦେଖନ୍ତୁ କ'ଣ ହେଲା କିରେ ମୂଷା? ମୁଁ ବୋଉ କିଣିକି ଦେଇଛନ୍ତି ଚଷମା ପ୍ରଚକ, ରାଜା ପାଇଁ ଗୋଟେ, ରାମ ପାଇଁ ଗୋଟେ, ଯାତ୍ରାରୁ କିଣିକି ଦେଇଛନ୍ତି। ଆମେ ସକାଳୁ ବସିକି କ୍ୟାଲେଣ୍ଡର ଦେଖୁଥିଲୁ। କ'ଣ ହେଲା କିଲୋ ରିଙ୍କି?
ସିଏ ବାବାଙ୍କୁ ମା ଫୋନ କଲେ, ପୁଅ ଆସେ, ସାଇକେଲ ଛାଡ଼ି ଦେଇକି ପଳେଇଲାଣି, ବ୍ଲଡ ପ୍ରେସର ଚେକ୍ କରିବି। ସେ ବାବା କହୁଛନ୍ତି ଯା ରହୁ ଯା ରହୁ। ଆଉ କ'ଣ ଯା ରହୁ ଯା ରହୁ, ତା ଅର୍ଥ ମୁଁ କିଛି ବୁଝିପାରୁନି। ବାବା କହୁଛନ୍ତି କ'ଣ ବୁଝିପାରୁନୁ ମ? ତା ଅର୍ଥ ହଉଛି ମୁଁ ଯାଉଛି, ମୁଁ ଯାଉଛି।
ବାବା ହିନ୍ଦୀ କହୁଛନ୍ତି। ଆଜି ଗୋଟେ ବହୁତ ବଡ଼ ବୃଷ୍ଟି ବେଳା ସକାଳୁ ସକାଳୁ କଟିଲା, ହଁ କି ନାଇଁ? ଗୋପାଳ ରଖିଦେଲେ। ହଁ, ତୁ ଯା, ମୁଁ ଲଗେଇ ପାଣି ବସଉଛି, ତୁ ଯା, ତୁ ଆଇଲେ ମୁଁ ଯିବି। ବହୁତ ବଡ଼ ବୃଷ୍ଟି ବେଳା ଗୋଟେ କଟିଲା ମୋ ସ୍ୱାମୀଙ୍କର। ଝିଅ, ତୋର ପକେଇ ଦେଇକି ଯା, ମୁଁ ମେସିନ୍ ବୁଲେଇ ଦେବି। ହଁ, ତମେ ଟିକେ ଏଇଠି ଡବୁଲ କହୁଛି। କାଲି ନା ଆଉ ଗୋଟେ ହେଇଥିଲା ଆକ୍ସିଡେଣ୍ଟ, ଚାଞ୍ଚି ହେଇଥିଲା ଗୋଟେ ଲୋକ। ତମେ ଇଏ କର, ତମେ ଦେଖିକି ଏଥର ଚଲେଇବ, ହେ କନିକା କରକୁ ଇଏ କରିବନି। ଆଁ
ଆମେ କରୁକୁନୁ, ବାହାରି ଯାଉଛନ୍ତି ଅଧା ନା ପଳେଇ ଆସିବେ।
ପଳେଇ ଆଇଲା ତ ବାଜିବ ତ ନିହାତି ଆଉ।
ବାଜିବ ନହେଲେ ଏମିତି ହବ।
ଆଚ୍ଛା, ତମ ଯୋଗୁ ସିଏ ରହିଲା, ତମେ ରହିଲ, ସିଏ ଭାବୁଥିବ
ସେ ପଳେଇ ଯାଇଥିଲା, ଫେର ବାଁ କାଟିଦେଲା, ହେଇଗଲା ପୁରା କରିବା ସିଧା ପିଟିଥାନ୍ତି, ମୁଁ ତାକୁ ପିଟିଥାନ୍ତି। କୁଆଡ଼େ ସେ ଆସି ହେପଟକୁ ଯାଉ, ପଳେଇ ଆସିଲେ ପଳେଇ ଆସିଥାନ୍ତା ତାର ମୋର ମୁଁ ରହିଯାଉଛି, ଫେର ବାଁ କାଟିଦେଲା, ମୁଁ ବାଁ କାଟି ସାରିଲିଣି।
ରହିଯାଉଛନ୍ତି ଡରିକି ଆଉ।
ସେ ଡାହାଣ ପଟେ ଯିବ ହରି ବୋଲି ମୁଁ ମୋର ବାଁ କାଟିଲି, ବାଁ କାଟିଲା।
ଏଇ ଗଳିଟା ଭାରି ମାରାତ୍ମକ ହଉଛି, ଦେଖା ଯାଉ ଯାଉନି।
ଦେଖାଯିବାର ନାହିଁ, ସେ ଲୋକ କାହିଁ?
ସେ ସେ ଟିକେ ସ୍ପିଡ କମ କରିବା କଥା ନା।
ଲୋକ
ଆସୁଛନ୍ତି ମାନେ
ମେନ୍ ରୋଡଟା ଏଇଟା ଆମର। ଇଏ ସିନା ସାଇଡରେ ବାହାର କରିକି ଦେଖିବେ ନା ଗାଡ଼ି ଆଉଛି slow।
ଗାଡ଼ି ଆଉଛି slow, କଣ ହଉଛି, ରହିଯିବ।
କରିକି ଦେଖିବ ଗାଡ଼ିଟା ଆସୁଛି, ରହିଯିବ ତମେ। ଆଉ ଯଦି ପଳେଇବ ପଳେଇବ, ପଳେଇଲେ କିଛି ହବନି। ସିଏ ଏ ଲୋକ କାଟିଦବ, ସିଏ ବି ପଳେଇବ।
ସେ ବି ପଳେଇବ।
ସିଏ ଯୋଉ ଯାଉଛନ୍ତି ରହୁଛନ୍ତି, ବାଁକୁ ଟିକେ ପଳେଇ ଆସିବେ, ମାଡ଼ ହେଇଯିବ, ସିଏ କନ୍ଥ ବୁଝେଇ ଯାଉଛନ୍ତି। ଗାଡ଼ିଟା ହଉଛି, କାଳେ ପଳେଇ ଆସିବ କି, ସେ ଫେର ରହିଗଲା।
ହଉ, ଭଗବାନଙ୍କ କୃପାରୁ କଟିଗଲା। ସକାଳୁ ସକାଳୁ ଗୋଟେ ବଡ଼ ବୃଷ୍ଟି ଗଲା। ଭାଇ ଯାଇଥିଲେ ଧଳା ପଥର ଜାଗା ଟିକେ ବାଲି ପକାଇବାକୁ, ହେଇଠି ନା ହେଇଥାନ୍ତା ହେଲେ ଆକ୍ସିଡେଣ୍ଟ। ଗଳିଟେ ଅଛି, ସେ ଗଳିରୁ ବାହାରି ଆସୁଛନ୍ତି ଲୋକ ଭର୍ସ କିନା। ହଉ, ଭଗବାନ ରଖିଦେଲେ ଆଉ ଚାଲିଲେ।
କଣ କରୁଛ ଦିଦି?
ନଡ଼ିଆକୁ କୋରେଇ ହଉନି କହିଲୁ।
ଉଠୁନ, ମୁଁ କରେଇଦେବି।
ନାଇଁ, ସେ କଣ ହଉଛି କହିଲୁ, ବଡ ବଡ ବାହାରୁନି, ମାନେ ସେ ଲାଖି ମାନେ ପୁରା ଛୋଟ ଛୋଟ। ଯଦି ଇଏ କରିବୁନି ଦାନ୍ତ ତାହେଲେ ମରିଗଲାଣି ବୋଧେ। ହଁ ହଁ ଲୋ, ଦାନ୍ତ ଗୁରା ସବୁ ବୁଲି ଯାଇଛି।
ବୁଲି ଯାଇଛି।
ହଁ, ସେଇ କରି ହଉନି ଆଉ।
ହଁ, ଇଏ କରିଦିଅ ମାଣବସା ଟିକେ। ମାଣବସା ଟିକେ ଅଛି ଗାଁରେ ନଡ଼ିଆ କର ନା?
ବୋଉ ଏଥର ମାମୁଁ ଘରୁ ଗୋଟେ ଆଣିଥିଲି।
ଓହୋ।
ନଣନ୍ଦ ଭାଉଜ ରୋଷେଇ କରିସାରିଲୁଣି, ଡାଲମା ବିନ୍ ଭାଜି ଦେଇଛୁ, ରେଡ଼ି ହେଇଯାଇଛି। ଆଉ ଅରୁଆଟା ଖାଲି ବସିବ, କିନ୍ତୁ ଆମେ ଆଗ ସ୍କୁଲ ଯିବୁ, ପୁଅର ଖାତା ଦେଖିକି ଆସିଲେ ଅରୁଆ ବସେଇବୁ। ତ ନଡ଼ିଆ ଚୁକୁଡ଼ା ହେଉଛି, ଚୁଡ଼ା ଖାଇକି ଯିବୁ ସ୍କୁଲ। ସେମାନେ ସବୁ ପଖାଳ ଖାଇବେ, ସେ ଭିତରେ ଆମେ ବାହାରି ପଡ଼ିଥିବା ଆଉ ଝିଅ।
ହୁଁ, ଆମେ ବାହାରି ପଡ଼ିବା।
ସେଇ ଭିତରେ ବାହାରିକି ଆମେ ଚାଲିବୁ।
ଆଇଲେ ଭାତ ବସେଇବା ଖାଲି ଆଉ।
ଆଇଲେ ଖାଲି ଭାତ ବସା। ନ କିଣି ପାରିଲେ କିଛି ପଳେଇ ଆସିବା କାଲି।
ପଳେଇ ଆସିବା, ହଁ, ଅସୁବିଧା କଣ ଅଛି ମ? ଉପରଓଳି ଆଣିବା ଭାରି। ହଁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ସେରା କଣ ଆଇଲେ ଆଉ ସିଲେଇ ହଉଛି କି?
ହଁ ମ।
ଆମେ ଟିକେ ଯିବୁ ଆଉ ଜ୍ୟାକେଟ୍ ଦିଟା କିଣା ହବ ଡବୁଲର ବବୁଲର, ଆଉ ଚୁଡ଼ି ଟିକେ ଆଣିବୁ। ଚୁଡ଼ା ଖିଆ ଚାଲିଛି ଚକଡ଼ା ହେଇକି। ରିଙ୍କିର ଚୁଡ଼ା ଖିଆ ସରିଲାଣି। ଏଠି ଦି ଜଣ ଯାକ ଭାତ ଖାଉଛନ୍ତି, କେମିତି ହଉଛନ୍ତି ଦେଖନ୍ତୁ।
ଇଏ କଣ ପାଣି ବୁହାଉଛ ନା କଣ ବିଲକୁ?
ମୂଷା ସାର୍, ମୂଷା ସାର୍, ତମେ ଭାତ ଖାଉଛ?
ନାଇଁ।
ତୋରାଣି ପିଉଛୁ?
ଜିରା ରାଇସ୍।
ଜିରା ରାଇସ୍ ଖାଉଛୁ।
ଜିରା ରାଇସ୍କୁ ତଡ଼କା।
ଜିରା ରାଇସ୍ କି ତଡ଼କା ଖାଉଛୁ।
ତା ସହିତ ଟିକେ ମାମାଙ୍କୁ କିଛି କିଛି।
ଖାଇଲାନି। ଏଇ ଯୋଉ କାଟଟାରେ ବଇଛି, ଏଇ କାଟଟାରେ ଡବୁଲକୁ ଦିପାରେ ଦେଲି।
ତା ସାଙ୍ଗରେ ଆପଣ
କଷିକି ଦିପାରେ ଦେଲି। ଆରେ ମୁଁ ଗୋଟେ କଥା କହୁଛି, ଏମାନେ ଗୋଟେ କଥା ବୁଝିକି ମତେ ଏମିତି କରିକି ତିନିଟା ଚାରିଟା ଅନେଇକି ବଇଛି। ତାହେଲେ ମୁଁ କହିଲି ଏମିତି ମାଇଁ ନେଉଳ ଭଳିଆ ଏମିତି କଣ ମତେ ଅନେଇକି ବଇଛିନି? ମୁଁ ତାକୁ ପଚାରୁଛି କଣ ହେଲା କି, କଣ ପାଇଁ ଅନେଇଛ ମତେ?
ଖାଲି କଣ କହୁଛନ୍ତି ଆଜି ଯିବାକୁ, ଇଏ କଣ କହୁଛନ୍ତି ଆଜି ଯିବେ, ଇଏ କଣ ମନା କଲେଣି ଯିବେନି। ମୁଁ ଏଇଥିପାଇଁ କାହା କଥା
କାମ ଧନ୍ଦା ଚିନ୍ତା କିଛି ନାହିଁ, ଖାଲି ଖାଇବୁ ଚିନ୍ତା, ଆଉ କିଛି ସେମାନଙ୍କର ନାହିଁ।
କଣ ଇଏ କଣ ମୁଣ୍ଡ।
ସେ ବଡ଼ ଭାଇ ବସିବ, ମୋ ସାନ ପୁଅ ପାଗ ଚକଡ଼ିକି ଗୋଳେଇଲେ ସେ ଖାଇବ। ଏତେ ଲଜ୍ଜା ମାଡୁନି ରାଜୁନି? ଟିକେ ସରମ ମାଡୁନି?
ସେଟା ନାହିଁ। ଆରେ ଭଜା ମିଳିବ ଦିଦି।
ଚାଲୁ ଯିବୁ ସ୍କୁଲକୁ। ଏ ଫୋନ ଧରିକି ବ୍ଲଗ ବନେଇଲେ ଟେକି ଟେକି ହାତ କଣ ହେଇଯାଉଛି ଲୋ ମା। ଚୁଡ଼ା ଖାଇଦେଲେ ପେଟ ଥଣ୍ଡା।
ନିଜେ ଚେଷ୍ଟା କର, ନିଜେ ଗୋଳା।
ରିଙ୍କି ବାହାରି ପଡ଼ିଛି। ଡବୁଲ ଯିବା ଆମକୁ ଛାଡ଼ିବାକୁ ସ୍କୁଲରେ। ତାଠି ଦେଖନ୍ତୁ ଗେଣ୍ଡା ବଚ୍ଚା ମେଞ୍ଚେ ଡବୁଲର ସାଙ୍ଗ ସବୁ। ଆଜି ଏଇଟା ବ୍ୟାକ୍ ସାଇଡ଼୍ ପଡ଼ିଛି, ଏଇଟା ବ୍ୟାକ୍, ଏଇଟା ଫ୍ରଣ୍ଟ ପଡ଼ିଛି। ୟାର ଯେଉଁ ଫ୍ରଣ୍ଟଟା ବହୁତ ବଢ଼ିଆ ଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଜଣେ କୁଣିଆ ଆସିଲେ ବୋଲି ଆମ ଘରକୁ। ଏ ଡବୁଲୁ ଆରେ ଡେରି ହେଇଯାଉଛି। ଆମର ଡୋର୍ ତିଆରି ଚାଲିଛି। ବାହାରିକି ଆମେ ନଣନ୍ଦ ଭାଉଜ ଯାକ ରେଡ଼ି ହେଇକି ଠିଆ ହେଇଛୁ। ସେ ବାବୁଙ୍କର କାମ ସରିଲେ ଯିବେ ନା କି? ଆମର ସବୁ ରୋଷେଇ ସରିଛି, କେବଳ ଅରୁଆଟା ଆସିଲେ ରନ୍ଧାଯିବ ଆଉ ଭୋଜନ ହେବ। ତ ଅରୁଆ ଆସିଲେ ବସେଇବୁ ଆଉ ଯାଇକି ଯାହା ହେଲେ ଅଧଘଣ୍ଟା 45 ମିନିଟ୍ ଲାଗିବ, ଖାତାଟା ଦେଖିଦେଇକି ପଳେଇ ଆସିବୁ। ଆଉ ଏଇଟା ରାଜାର ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷାର ଖାତା। ଦେଖିବା କ'ଣ କରୁଛି କ'ଣ ନାହିଁ, କ'ଣ ଲେଖିଛି। ଆକୁ ଦେଖିଲେ ହାତ ଦେଇକି ଆଇଲୁ କହିବି। ଦେଖେ, ଘର ଭିତରେ ରହୁଛି ବୋଲି ଜାଣିପାରୁନେ।
ମୋ ହାତ ଗୋଡ଼ ଦେଖୁଛି ନାଲି ନାଲି ହେଇଛି ପରା, କେମିତି ଗୋଟେ ଲାଗୁଛି।
ଶୀତ ଦିନ ଦେଖୁନ, ମୋ ହାତ ଶୀତ ଦିନ ଫାଟିବ ସବୁ ଏଇନୁ ମୋର ଏରା ସବୁ।
ଯେ ତୋର ଏଠି ଟାଣ ଅଛି, ମୋର କଣ ଏମିତି ହେଇଛି? ପୋଡୁଛି ସେ ଭାରି କଷ ଜୋରେ।
ମୋର ବି ପଡୁଛି।
ଚିକଣିଆ ହେଇକି ଦେଖୁନୁ, କେମିତି ଚିକଣିଆ ହେଇକି ଟଳ ଟଳ ହଉଛି ବ୍ଲଡ।
ମୋର ଏରା ସବୁ ଫାଟିଯିବ।
ବହୁତ ରକ୍ତ ହେଇଗଲାଣି ଦେହରେ।
ମୋ ହାତରା ତ ଯୋଉ ପୋକ ଫୁଟିଯିବ ସବୁ।
ପୁରା ଟଳ ଟଳ ହେଇକି ରକ୍ତ ଗୁଡାକ, ମାନେ ପୁରା ମାନେ ଏରା ପୀଡ଼ା ହେଇଛି ଯେ ଟିପ ମାରି ହଉନି। ପୀଡ଼ା ହେଇଛି ଲୋ, ପଡୁଛି ଖାଲି।
ଶୀତ ଦିନ ସିନା ଭଲ।
ଆହ। କାହିଁକି ତମେ ମସାଜ କରିବ ବଡ଼ିକି, ଆଉ ପୋକ କାହିଁକି ଫୁଟିବ? ମତେ ଶୀତ ଦିନ ବହୁତ ପ୍ରିୟ। ମୋର ସବୁ ଦିନଠୁ ଶୀତ ଦିନ ପ୍ରିୟ। ମାନେ ଯୁଆଡ଼େ ଯା, 12ଟାରେ ଯା, 1ଟାରେ ଯା, 2ଟାରେ ଯା, ଝାଳ ଟିକିଏ ନାହିଁ। ପାଉଡର ଯାହା ଥେପିକି ଯାଇଥିବ, ଆଇଲା ଯାଇଥିବ।
ସିଏ ପଡ୍ସ ପାଉଡର।
ଯୋଉ ପାଉଡର ହଉ, ଯାହା ଲଗେଇ ଅଛି। ଆଲୋ, କଣ ଘରୁ ବାହାରକୁ ଗଲେ ସୁନ୍ଦର ଦେଖାଯାଉଛି କିଲୋ?
ଯୋଉମାନଙ୍କୁ ଟେକୁଛି ସେଇମାନେ ତଳେ ପଡୁଛନ୍ତି।
ମାର୍କ ଦେଖିକି, ମାନେ ମାର୍କ ତ ଯାହା ଯେମିତି ଅଛି, ମାନେ ଖାତା ଦେଖିକି ଆମ ମୁଣ୍ଡ ବୁଲେଇ ଦେଲା ଯେ ଦି ଜଣ ଯାକ। ଘରେ କେତେ କେତେ ଲୋକ, ଆଣିବାକୁ ଯିବାକୁ କେହି ନାହାନ୍ତି, ଚାଲି ଚାଲି ଯାଉଛୁ। ସ୍କୁଲ ଠଉ ଚାଲି ଚାଲି ଆସିକି ଅଧା ବାଟରେ ପାଇଲୁଣି। ଖରା ନାଦିକି ହଉଛି, ଅନେଇ ହଉନି ଖରାକୁ ଟୋଟାଲି। ଲେଖିଛି, ଗଲେ ପିଠା ବାତାରେ ଖାଇବ। ପିଠା ବାତା ଶସ୍ତ୍ର ଯଦି ମୁଁ ନ ଧରିବି, ମୋ ପୁଅ ଯୋଡ଼ାକ ଯିବେ, ମାଟି ହେଇଯିବେ। ଗଲେ ହବ ଆରା ଗୁରୁବାର ଫୁରୁବାର କିଛି ନାହିଁ।
ଚିତା ପଡିଛି, ମୁଁ ସମସ୍ତଙ୍କ ଦୁଆରେ ଚିତା ଦେଖି ଦେଖି ଯାଉଛି।
ଆମ ଦ୍ୱାରା ସିମେଣ୍ଟ ହେଇଥିଲା, ଆମେ ପକେଇଥାନ୍ତେ।
ହଁ, ସୁନ୍ଦର ଲାଗିଥାନ୍ତା।
ଖଡ଼ିରେ ସବୁ ପକେଇଛନ୍ତି ଆଉ ବୋଧେ ତାଙ୍କର ପକେଇଥିବେ। ସମସ୍ତଙ୍କ ଦ୍ୱାରା ମୁରୁଜରେ ଚିତା ଲେଖା ହେଇଛି ଆଜି ପ୍ରଥମ ଗୁରୁବାର ବୋଲି। ଗୁରୁବାର ଫୁରୁବାର କିଛି ନାହିଁ, ପାଠ ନ ପଢ଼ିଲେ ପିଲା ବାଡ଼ିଆ, ଆଉ କିଛି ନାହିଁ। ବାବାରେ ଖରା! ଏ ତୋ ନନା କାଇଁ?
ତାଙ୍କ ଆଉ ଗୋଟେ କଥା ଯଦି କହିବ।
କାହାକୁ କହିବି? ତୁ କଣ କରିବୁ ଯାଇକି? ଖାଇବୁ କି?
ନାଇଁ, ମୋ କଥା ଟିକେ ଅବହେଳା କରୁଛନ୍ତି।
ହଁ, ଅବହେଳା କରୁ ତୁ ହେଇଗଲା, ନନାକୁ ବସେଇକି କହିବୁ।
ତମକୁ ଡରୁ।
ତୁ ନନାକୁ ବସେଇକି ମତେ ବସେଇକି କହିବୁ ତୁ।
ମତେ ଡରୁନାହାନ୍ତି, ମୋ କଥା ହସରେ ମୁଁ ଯାହା କହିଲେ ହସରେ ଉଡେଇ ଦଉଛନ୍ତି ବା।
ଡରୁନାହାନ୍ତି। ପିଠା ବାତିଆ? ପିଠା ବାତିଆ କରୁନୁ।
ତାଙ୍କୁ ଏତିକି କହିବ, ଯୋଉ 2 ଘଣ୍ଟା ପଢୁଛୁ ପଢେ।
ଗଲେ ଅରୁଆ ରାନ୍ଧିବୁ। ରିଙ୍କିର କେତେ ଟେନସନ।
ଆଉ ଯୋଉ ଦି
ବାଦଲ ଆଉ ରାଜା ଦି ଜଣ ଯାକର ଖାତା ଦେଖି ଆଇଲି। ବାଦଲ ତା ଭାଇ ଆଉ ରାଜା ତ ମୋର ପୁତ୍ର ସନ୍ତାନ, ବଡ଼ ପୋରୁଆ ପୁତ୍ର ସନ୍ତାନ। ଆଜି ଗୁରୁବାର ଦିନଟା ଗୋଟେ ହାଉ ହାଉ ଲେଖା ଥିଲା ନା, ପିଲାଙ୍କ ସାଙ୍ଗରେ ପୁରା ହାଉ ହାଉ ହେଇକି ସମୟ ଗଲାଣି। କ'ଣ କରିବୁ? ହଉ, ମୁଁ ଆସିକି ସାଙ୍ଗମାନେ ଏଠି ଦେଖନ୍ତୁ, ସେ ରିଙ୍କି ତାକୁ ଗୋଟେ ପାଟି କଲା, କହିଲା କି କାହିଁ ମାନେ ଭଲରେ ଲେଖିନ। ଯେଉଁ ଯେଉଁ ଆନ୍ସର୍ ତାକୁ ଭଲରେ ଆସିଛି, ମାନେ ଯେଉଁ ଗଣିତ ସବଜେକ୍ଟ ସେ କ'ଣ କରିଛି ନା, ତାକୁ ଭଲରେ ଆସିଛି, ସେ କୋଶ୍ଚିନ୍ ଆନ୍ସର୍ ପରଫେକ୍ଟ ଲେଖୁଛି, ଘରେ ମଧ୍ୟ ପରଫେକ୍ଟ କରୁଛି। କିନ୍ତୁ କ'ଣ କରିଛି, ପ୍ରଥମ ମାନେ ଗୋଟେ ଲାଇନ୍ ଲେଖିଲା ପରେ କି ଅଧା ଲାଇନ୍ରେ କି ଗୋଟେ ଲାଇନ୍ ଲେଖି ସାରିଲା ପରେ ସେକେଣ୍ଡ ଲାଇନ୍ରେ କ'ଣ କରିଛି, ପ୍ଲସ୍ ମାଇନସ୍ ଭୁଲ କରିଛି। ପ୍ଲସ୍ ମାଇନସ୍ ଭୁଲ ଯୋଗୁଁ ଆନ୍ସର୍ ବି ଭୁଲ ଆଇଛି। ତ ଏମିତି କରିଛି, ଯେଉଁଥିପାଇଁ କି ଗଣିତର ଟିକେ ମାର୍କ କମିଛି। ଆଉ ତ ବୋର୍ଡ଼ ପରୀକ୍ଷା ପାଇଁ ମୋର ବେଶୀ ଚିନ୍ତା। ବୋର୍ଡ଼ ପରୀକ୍ଷା ପାଇଁ କେମିତି ଟିକେ ଭଲ କରିବ ପ୍ରଭୁଙ୍କୁ ଡାକୁଛି। ପ୍ଲସ୍ ତାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ, ନହେଲେ କିଛି ବି ହେବନି। ତ ଭାଗ୍ୟ କଥା, ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, କାନ୍ଧିଆ ଛଡ଼େଇ ଦେଇଛି। ଏଠି ବିନ୍ସ ଭାଜିକି ରଖିଦେଇଛି। ଏଠି ଡାଲମା ମୁଁ ଛୁଙ୍କ କରିଦେଲି, କାରଣ ଛୁଙ୍କ ହେଇନଥିଲା। ବିନ୍ସ ଭଜା ହେଇକି ରଖା ହେଇଥିଲା, ଡାଲମା ସିଝା ହେଇକି ରଖା ହେଇଥିଲା। ତାପରେ ଆମେ ଯାଇଥିଲୁ ଏଠି ଅରୁଆ ଭାତଟା ମଧ୍ୟ ରାନ୍ଧି ଦେଇଛି, ବାମ୍ଫ ବାହାରୁଛି। ଏବେ ଆସିକି ଡବୁଲକୁ ଫୋନ୍ କରିଥିଲି, ସ୍କୁଲଠୁ ଚାଲିକି ଆସିଲା ବେଳେ କହିଲି, ପୁଅରେ ତୁ ଟିକେ ପାଣିଟା ଥୋଇ ଦେଇକି ଯାଇଥିଲି, ପାଣିଟା ଡେକ୍ଚିରେ ସବୁ ରେଡ଼ି କରିକି ଓକେ କରିଯାଇଥିଲି, କାରଣ ଭାଇ ଖାଇବାକୁ ଆସିବେ। ଯେଉଁ ଅଧଘଣ୍ଟା ପାଇଁ ସେ ଆସିବେ, ସେ ଅଧଘଣ୍ଟା ଭିତରେ ତାଙ୍କୁ ଖାଇବାକୁ ଦେବେ, ନହେଲେ ସେ ପଳେଇବେ। ତ କ'ଣ ଆଉ କରିବା, ସବୁ କଥାଟା ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଭାଇଙ୍କ କଥା ଡେରି ହେଇଯିବ ନା ଖାଇବା। ଆଉ ଏଠି ବାସନ ମଧ୍ୟ ଟପ୍ରେ ପିଛୁଳେଇକି ସବୁ ରଖିଦେଇଛି, ସଙ୍ଖୁଡ଼ି ବାସନ, ଏଗୁଡ଼ା ସବୁ ମଜା ହେବ। ଆଉ ଲଙ୍କା ଆଉ ଚଟଣି ପତ୍ର ଥୋଇଦେବା ପାଗ କରିବା ପାଇଁ, ଖାଇବୁ। ଗୁରୁବାର ଆଜି ପିଠା ବାତା ନେଇକି ଯାଇଥିଲି, ବାଡ଼େଇ ପକେଇଥାନ୍ତି, ଖାଲି ରହିଗଲି। ମୁଁ କହିଲି ହଉ, ଆଜି ଦିନଟା ଛାଡ଼ୁଛି ତୋତେ, ମୁଁ ଦେଖୁଛି ତୁ 8 ଦିନ ଭିତରେ ଆଉ କ'ଣ କରୁଛୁ। ଲାଇଫ୍ ଖରାପ ହେଇଯିବ ପିଲା। ଆଜିକାଲି ପିଲା ଜମା ଶୁଣୁନାହାନ୍ତି, ଜମା ଶୁଣିବାର ନାହିଁ। ସେ ଯାହା ମାର୍କ ଆଣିଲେ ମୁଁ ଯାଇକି ଯାହା ଜାଣିବି, ଯାହା କହିବି ଯେ ମୋ ପୁଅ ହଁ କରିଛି ବୋଲି। ନ ଆଣିକି ଟକ ଟକ ହେଲେ କିଛି ଲାଭ ନାହିଁ। ହଉ ଝିଅ, ତୁ ବଦଳି ପଇଲୁ।
ମା, ମୋ ସ୍ୱାମୀ କ'ଣ ଆସୁନାହାନ୍ତି ଖାଇବାକୁ? ନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ କହୁଥିଲେ ମୋତେ ବାଟରେ ପାଇକି, ହେଲେ ଏତେବେଳେ ଯାଏଁ ଆସିନାହାନ୍ତି। ପାଟି କର, ମନ ଦୁଃଖ କରିଥାଉ। ଭଲ ମାର୍କ ରଖିବୁ, ମନ ଦୁଃଖ କରିଥାଉ। ତୁ କୁଆ ଗଲୁ? ଦେଖିଲୁ, ଦେଖ, ତୁ କହୁଥିଲୁ ପିଲାଙ୍କୁ ବାଡ଼ା ନେଇକି ପାଟି କର, ଦେଖିଲୁ, ଦେଖ, ମାଡ଼ ଖାଇଥିଲା ପାଇଲୁ। ଦେଖ, କେମିତି ଚାଲିଗଲା, ଦେଖିଲୁ, ଏମିତି କରି। ହଁ, କ୍ୟାମେରା କ'ଣ କହିବୁ? ମଝିକି ନୁହେଁ। ଗୁରୁଜୀ କହିଲେ, ଇଂଲିଶ ଗୁରୁଜୀ ନୂଆ ଆସିଛନ୍ତି ତ, ସିଏ କହିଲେ ମାନେ ଭଲ ପିଲା ଏମାନେ, ଯଦି ଟିକେ ମାନେ ମନ ଦେବେ 100ରୁ 100 ରଖିବେ। ମୁଁ ଗ୍ୟାରେଣ୍ଟି ଦଉଛି। କହିଲା କୋଉ ଟିଚର ଏମିତି ଗ୍ୟାରେଣ୍ଟି ଦେବନି, ମୁଁ ଗ୍ୟାରେଣ୍ଟି ଦଉଛି ମାନେ 100ରୁ 100 ରଖିବେ। କିନ୍ତୁ ଏମାନଙ୍କର ହଉଛି କ'ଣ ଡର, ଆମେ କାହିଁ ପଚାରିବୁ, କାଳେ ଗୋଟେ ସ୍ପେଲିଂ ପଚାରିଦେବେ, ଏଇ ଡର ତାଙ୍କୁ ଖାଉଛି। ଆଉ ସେ ଜାଣିନାହାନ୍ତି ଯଦି ଆମେ ଭୁଲ ହେଇଗଲେ ଲାଜ ଲାଗିଲେ ହିଁ ଠିକ ହବ ବୋଲି, ଏଇଟା ଭାବୁନାହାନ୍ତି ପିଲା। ସେ କହିଲେ ହେଇଆ, ଗୁରୁଜୀ କହିଲେ ହେଇଆ।
ନୂଆ ଟିଚର ତାଙ୍କର ଇଂଲିଶ ଟିଚର ମ୍ୟାଡାମ ନା ସାର୍?
ସାର୍ ଟିଚର ଆସିଛନ୍ତି।
ଦିଦି, ଏଥିରେ ଦେଖିଲା ଆଉ ଭେଣ୍ଡି ଅଛି ଗୋଟେ।
ଏଇଟା ଥୋଇଛି ନନା ମେଞ୍ଚେ।
ସେ କଥା ହେଇଥିଲେ ନନାଙ୍କ ସହ, କହିଲେ ମୁଁ ନନାଙ୍କ ସହ କଥା।
ରାମ, ଏଠୁ ଆଣେ ଗୋଟେ। ସେ କହିଲେ ମୁଁ ନନା ଭେଣ୍ଡି ଗୋଟେ ଆଣେ ରାମ।
ସେ କହିଲେ ତାକୁ ସ୍କୁଲକୁ ପଠା।
ହଁ, ସେ ଯିବ କାଲିଠୁ। ସେ ଆଜି ଦିନଟା ଯାଇନି, କାଲିଠୁ। ଭେଣ୍ଡି ନୁହଁ, ତମେ ଭେଣ୍ଡି ଚକଡ଼ ନେ। ଛୁଆ ଭେଣ୍ଡିଟା, ଛୁଆ ଭେଣ୍ଡି ଚକଡ଼ ଦେଲେ ଭଲ ଲାଗିବ। ହୁଁ, ନେ।
ସେ କହୁଛନ୍ତି ସେ ଗଲେ ଦେଖିଦେବି ଭଲରେ କଣ ତାଙ୍କ ଭୁଲ କୋଉଠି ରହୁଛି କଣ।
ହଁ, ସେ କହିବା କଥା କି ଏଲୁ ନୁହଁ, ଜୋରସୋରରେ ପଢା ଚାଲିଛି। କାରଣ କହିଲ କୋର୍ସ କମ୍ପ୍ଲିଟ୍ କରିବେ ତ, ଆଉ ଅଳ୍ପ ଦିନ ରହିଲା ନା ପରୀକ୍ଷା, ମାସେ ପୂର୍ବରୁ ସାରିବେ। ସେ କହିଲେ ଜୋରସୋରରେ ପଢା ଚାଲିଛି, ଆମେ ଆଉ ଜାଣିପାରିବୁନି ସେ ପିଲା ଘରେ କଣ କରୁଛି। ଆଉ ଯଦି ତ ପିଲାର କିଛି ଭୁଲ ଭାଲ ହେଲା, ସେଟା ବାପା ମା ତମେ ଦାୟୀ ରହିବ, ଆମେ ଦାୟୀ ରହିବୁନି। କାରଣ ପିଲା ତ ସ୍କୁଲ ଆସିବନି, ଆମେ କଣ କରିବୁ? ସେ ସେଇ କଥା କହିଲେ। ମୁଁ କହିଲି ନାଇଁ, ସେ ଟ୍ୟୁସନ ପାଇଁ ବନ୍ଦ ଥିଲା, ଆଉ ତାଙ୍କ ଟ୍ୟୁସନ ପାଠ ପାଇଁ, ଆଉ ସେ ଆସିବ କାଲିଠୁ। ମୁଁ ସ୍କୁଲ ଏବେଠୁ। ରାଜୁନି ଏଇଠି, ବାଦଲ ଏଇଠି।
ଭାତ ଖାଇବ ତମେ?
ଚାଖିଲୁ ଆଗ, ଚା ଖାଏ। ଆରେ କଣ ଅଲଗା ଆଇଟମ ନ ଚାଖୁଣୁ ମୋ ବଡ଼ ପୁଅର କମେଣ୍ଟ, ମୁଁ ଖାଇବିନି। ଆଜି ପ୍ରବଳ ଥଣ୍ଡା ପଡ଼ିଛି। ଆଉ ଏଠି ଆମର ଖିଚୁଡ଼ି ବନିଯାଇଛି, ଡାଲମା ବି ସକାଳର ଥିଲା। ରାହୁଲ, ଚାଖୁନୁ ଟିକେ, ଖାଇବୁ? ଭଲ ଲାଗୁଛି ଟି? ତୁ ହେଇ ଚେୟାରକୁ ଉଠୁ। ହଁ, ଯା, ତାକୁ ଯାଇ ଚେୟାରକୁ ଯା। ତୁ ଥାଳି ଆଣିକି ପଳେଇବା ଘରକୁ। ଥାଳି ଆଣେ, ଥାଳି ଆଣେ। ନାଇଁ, ଏଠି ବସି ତୁ ହେଇଠି କହିବୁ। ବାବା ରାଜୁନି, କହ, ଚା ଖେ। ତ ଆମର ହେଇଛି ଟେଷ୍ଟି ଟେଷ୍ଟି ଖିଚୁଡ଼ି, ଗରମ ଗରମ ବାମ୍ଫ ବାହାରୁଛି ପୁରା। ଦେଖଉଛି ଆପଣଙ୍କୁ କ୍ୟାମେରା ବାହାର। ଆରେ ସମସ୍ତେ କଣ ଏମିତି ହଉଛ କଣ ସବୁ?
ମତେ ଲାଗୁଛି ଦାରିଙ୍ଗବାଡି ଆମ ଆଡେ ପଳେଇ ଆଇଲା। କବାଟଟା ଖୋଲିକି ପଳେଇଲି ବାରିଆଡେ। ମତେ ଲାଗିଲା ଦାରିଙ୍ଗବାଡି।
ହଁ, ନିଅ, ଏତିକି ଏତିକି ଖା, ଖାଇଲା ହବ। ଡାଲମା କମା ନା। ଡାଲମା। ଏ ଆରେ କଣ ଏମିତି ହଉଛ? ଦେଖି ଚାମଚ ପାଇଲୁ? ଦେଖା ଦେଖା, ଦେଖା। ଆଉ ପ୍ଲାଷ୍ଟିକ ଚାମଚ ଦେଇଦଉନୁ ଦେଖୁଥିଲୁ ଯଦି ଦେଖା।
ନାଇଁ ନାଇଁ, ଆଉ
ନ ପାଉ ଯଦି।
ଜୀବନ ଯାଉଛି।
କାର ନିଅ, ତମେ ଦି ସାଙ୍ଗ ଯାକ ଏଥିରେ ଖାଇଦିଅ। ଏଇଟା ବାବାର ଚାମଚ, ପ୍ଲାଷ୍ଟିକ ଚାମଚ ଦେଇଦେ। ଏଇ ବ୍ୟାଗରେ ର ରାଜୁନି ଅଛି। ମୂଷା। ବାଦଲ, ତମେ ଭାତ ଖାଇବ? ଚଳିବଟି ଖେଚୁଡ଼ି? ବାଦଲ, ଚଳିବଟି କି ଲାଜରେ କହିଦଉଛୁ ଜାଣି? ଅଛି ଭାତ, ଦେବି ନହେଲେ ତମ ଦି ଜଣ ଯାକୁ। ଆଚ୍ଛା।
ଭଲ ଲାଗୁଛି କହିବ।
ହଁ, କହିବ, ଲାଜ କରିବନି। କହୁଛି କହୁଛି ସେତିକି ଥାଉ, ଆସ ହରି ବେଗି ବେଗି। ସେଠି ସିଏ ବାଡ଼ିଆ ବାଡ଼ି ହେଇକି ମଲେଣି। ବିగ్ ବସ୍ କହୁଛି ବାଡ଼ିଆ ବାଡ଼ି ହେଇକି ମଲେଣି। ଏଇ, ତତେ ଖେଚୁଡ଼ି କେମିତି ଲାଗୁଛି? ସତ ଭଲ ହେଇଛି, କାରଣ ସେଥିରେ ଗୁଜୁରାତି ଆଉ ଗୋଲମରିଚ ସବୁ ପଡ଼ିଛି, ତେଜପତ୍ର। ଟେଷ୍ଟ ଭଲ ଅଛି। ରିଙ୍କି, ଖେଚୁଡ଼ି ମୁଁ ଟିକେ ଚାଖିଦେଲି।
ଚାଖିଲି, ବଢ଼ିଆ ଲାଗୁଛି, ଟେଷ୍ଟି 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 ଖିଚୁଡ଼ି। ତ ସାଙ୍ଗମାନେ, ଆଉ ହେଲା ଆମର ବିଗ୍ ବସ୍ ଦେଖା ଚାଲିଛି। ଆଉ ସେ ବାଦଲ ରାଜା ମାନେ ରିଙ୍କିର ଭାଇ, ରିଙ୍କିର ଦାଦାଙ୍କ ପୁଅ, ତ ତାର ବି 10 କ୍ଲାସ୍। ତ ଗୋଟେ ଯୋଡ଼େ ସବଜେକ୍ଟ ତାକୁ ସବୁ କ୍ଲିୟର କରିବାର ଅଛି। ତ ଗୁରୁଜୀ କହିଛନ୍ତି ତୁ ମାଇଁ ପାଖକୁ ପଳେଇବୁ, ଯାଇକି ସେଇଠି କିନା ରାଜା ତ ମାନେ ଯାହା ଘରେ ଟ୍ୟୁସନ୍ ସ୍କୁଲରେ ପଢ଼ା ହେଉଛି, ଆମେ ତାକୁ ଘରେ ରିଭିଜନ୍ କରୁଛୁ। ସେଥିପାଇଁ ସିଏ ବି ଆସିଛି ରିଭିଜନ୍ କରିବା ପାଇଁ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଜାଣିଛନ୍ତି ବୋର୍ଡ଼ ପରୀକ୍ଷା, ମା ବାପାଙ୍କ ମୁଣ୍ଡରେ କେତେ ଟେନସନ୍। ମୋତେ ତ ଏମିତି ଲାଗୁଛି ମୋ ମୁଣ୍ଡ ହିଁ ନାହିଁ ବୋଲି। ତ ବ୍ଲଗ୍ ବି କେତେବେଳେ କ'ଣ ବନଉଛି ଜାଣି ହେଉନି, ଆପଣମାନେ ମ୍ୟାନେଜ୍ କରିବେ। ବାକି ପୁଅର ପରୀକ୍ଷା ସରିଲେ ମୁଁ ଭାବୁଛି ବୋଧେ ମୁଁ ବ୍ଲଗ୍ ପାଇଁ ଆଉ ଟିକେ ଅଧିକା ଟାଇମ୍ ଦେଇପାରିବି, ଏବେ ତ ଟାଇମ୍ ଦେଇ ହେଉନି। ତ ଆଜି ଦିନଟି ଯେମିତି ଗୁରୁବାର କଟିଲା, ଟିକେ ଗଡ଼ିଥିଲି। ତାପରେ ଉଠିଲା ବେଳକୁ ମୋ ସଇଆଣୀ ମାନେ ସଇ ଆଉ ତାଙ୍କର ଆଉ ଜଣେ ସାଙ୍ଗ ତା ଝିଅ ଆସିଥିଲେ। ସେମାନେ ଅଷ୍ଟମୀ ପାଇଁ ରାମ ପାଇଁ ନେଇକି ଆସିଥିଲେ। ତ ସିଏ ତାଙ୍କୁ ଟିକେ ଚର୍ଚ୍ଚା କରିକି ସିଏ ସେଠୁ ଗଲେ, ତାଙ୍କ ସାଙ୍ଗେ ଟିକେ କଥା ହେଇକି ତାପରେ ସନ୍ଧ୍ୟାବେଳର କାମ ସାରି ଖେଚୁଡ଼ି ଫେଚୁଡ଼ି ବନେଇକି ଏବେ ଟିଭି ଦେଖା ଚାଲିଛି। ତ ରହିଯାଉ ସାଙ୍ଗମାନେ, ଗୁଡ୍ ନାଇଟ୍, ପୁଣି କାଲି ସକାଳେ ଦେଖା ହେବା। ଟାଟା।